ଭାରତୀୟ ମଜଦୁର ସଂଘ ଅଲ୍ ଓଡିଶା ଅଂଗନବାଡି और ସହାୟିକା ସଂଘ ଆହ୍ବାନରେ ଆଜି ସୁବର୍ଣ୍ଣପୁରଠାନେ ଗୋଟିଏ ଜିଲ୍ଲାସ୍ତରୀୟ ବିକ୍ଷୋଭ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଂଘର ସଭାନେତ୍ରୀ ସୁମିତା ମହାପାତ୍ର और ସମ୍ପାଦିକା ଜୁନୁପମା ଶତପଥୀଙ୍କ ନେତୃତ୍ୱରେ ଜିଲ୍ଲାନେ କାର୍ଯ୍ୟରତ ହଜାରେନୁ ଅଧିକ ଅଙ୍ଗନବାଡି କର୍ମୀ और ସହାୟିକା 8 ଦଫା ଦାବିକେ ନେଇକରି ଆନ୍ଦୋଳନରେ ସାମିଲ ହେଇଥିଲେ।
40 ଦିନ ହେଲା ଆମର ଧାରଣାରେ ବସିଛୁ, ବ୍ଲକମାନଙ୍କରେ ମଧ୍ୟ ବସିଛୁ, ଆଉ ଆମେ ବିଧାନସଭାର ଆଗରେ ବି ବସିଛୁ। ଗତ ପୁରା 40 ଦିନ ହେଲା ସରକାର କିଛି ଶୁଣିନାହାନ୍ତି। ଆମର 8 ଦଫା ନେଇକି ବସିଛୁ। ପ୍ରଥମ ଦାବି ହେଲା ଆମେ ଆମ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସରକାରୀ ମାନ୍ୟତା ଦାବି ଦେବା, ସରକାରୀ ମାନ୍ୟତା କରିବା, ଆଉ ମିନି ଅଙ୍ଗନବାଡ଼ିକୁ ମୁଖ୍ୟ ସ୍ରୋତରେ ସାମିଲ କରିବା। ଆଉ ଯଦି ଆମକୁ ସରକାର ଯଦି ସରକାରୀ ମାନ୍ୟତା ଦେଉନାହାନ୍ତି, ତାହେଲେ ସେଦିନ ପର୍ଯ୍ୟନ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ 18,000 ଆଉ ଆମର ହେଲ୍ପର ଭଉଣୀମାନଙ୍କୁ 9,000 ଦେବେ। ତା ସାଙ୍ଗରେ ଆମର ଛଅ ଜଣ ଭଉଣୀକୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି, ସେ ତାଙ୍କୁ ପୁଣି ନିୟୋଜିତ କରିବା ପାଇଁ ଆମେ ଦାବି ରଖିଛୁ। ତାପରେ ଆମର SNP ଖାଦ୍ୟର ରେଟ୍ ସରକାର କମାଇ ଦେଇଛନ୍ତି, ସେଇଟାକୁ ପୁଣି ବଢ଼ାଇବାକୁ କହିଛନ୍ତି। ଗ୍ରୀଷ୍ମକାଳୀନ ଛୁଟି ଦେଇଥିଲେ, କିନ୍ତୁ ସେ ଛୁଟିକୁ କ'ଣ ପାଇଁ ପୁଣି ଲାଗୁ କରିନାହାନ୍ତି, ସେଇଟା ପୁଣି ଲାଗୁ କରିବା ପାଇଁ କହିଛୁ।
ସ୍ଥାୟୀ ଚାକିରି, ଦରମା ବଢ଼ାବାର, ପେନସନ ଦେବାର ଲାଗି और ତାର ସାଙ୍ଗେ और ବି କିଛି ଦାବି ନେଇକରି ଗଲା ମାସେ ହେବା ରାଲି और ଧାରଣା ଆନ୍ଦୋଳନ ଚାଲିଥିବାର ବେଲକେ ବି ରାଜ୍ୟ ସରକାର କେନ୍ସି ପଦକ୍ଷେପ ନେଇନଥିବାର କ୍ଷୋଭ ପ୍ରକାଶ ସାଙ୍ଗେ ଦାବି ପୂରଣ ନେ ହେବାର ତକ୍ ଆନ୍ଦୋଳନ ଜାରି ରହିବା ବୋଲି ସଂଘ ତରଫରୁ ଚେତାବନୀ ଦେଇଛନ୍ ଆନ୍ଦୋଳନକାରୀ। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର ଦୁଇ ନର କାମ କରୁଛୁ, ହେଲେ ଆମର ଯେତ୍କି କାମ ଅନୁସାରେ ଆମକୁ ସେତ୍କି ଆମର ପ୍ରାପ୍ୟ ମାସିକ ଆମକୁ ଦରମା ଦେଇ ଦିଆହେବାର। ସେଥିଲାଗି ଆମେ ଆଜି 40 ଦିନ ହେଲା ନଭେମ୍ବର 21 ତାରିଖରୁ ଧାରଣାରେ ବସିଛୁ। ଆମେ ରାଜ୍ୟ ସରକାର, କେନ୍ଦ୍ର ସରକାର ଉଭୟଙ୍କୁ ଆମର ଦାବିମାନେ ପୂରଣ କରିବା ଲାଗି ଅନୁରୋଧ କରୁଛୁ। ଆମର ମୁଖ୍ୟ ଦାବି ହେଉଛି, ଆମେ 2018ରେ 6 ଜଣ ବହିଷ୍କୃତ କରିଥିଲେ ଆମର 6 ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ, ସେମାନଙ୍କୁ ପୁନଃ ନିଯୁକ୍ତି ଦେବା, ଆମର ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ସରକାରୀ ମାନ୍ୟତା ଦେବା, ଆଉ ଯେତେ ଦିନ ପର୍ଯ୍ୟନ୍ତ ସେମାନେ ସରକାରୀ ମାନ୍ୟତା ନ ଦେଇଛନ୍ ଅଙ୍ଗନବାଡ଼ି କର୍ମୀଙ୍କୁ 18,000, ସହାୟିକାଙ୍କୁ 9,000 ଟଙ୍କା ଦରମା ଯୋଗାଇ ଦେବା ଆମର ମୁଖ୍ୟ ଦାବି ରହିଛି। ଆଉ ଗୋଟେ ଆମର ମିନି ଅଙ୍ଗନବାଡ଼ି କର୍ମୀମାନେ ଆମର ଅଙ୍ଗନବାଡ଼ି କର୍ମୀମାନଙ୍କର ସାଙ୍ଗେ ପୁରା ସମାନ କାମ କରୁଛନ୍। ସେମାନଙ୍କର ନାଇଁ ହେଲ୍ପର ନାଇଁ ନ ହେଲେ ବି ସେ ମୁଖ୍ୟ ଅଙ୍ଗନବାଡ଼ି କର୍ମୀ ଗୋଟେ ମିନି ଅଙ୍ଗନବାଡ଼ି କର୍ମୀ ପୁରା ସମାନ କାମ କରୁଛନ୍ ସବୁ। ସେମାନେ ଆମନୁ ଅଧିକା ହଇରାଣ ହେଉଛନ୍। ସେମାନଙ୍କୁ ମୁଖ୍ୟ ଅଙ୍ଗନବାଡ଼ି କର୍ମୀ ଆମର ମାନ୍ୟତା ଦେବା, ସେଟା ଗୋଟେ ହେଉଛି ଆମର ମୁଖ୍ୟ ଦାବି।
ସମ୍ବଲପୁରୀ।